ଟି-20 ବିଶ୍ୱକପ୍ 2024ର ସୁପର 8 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ 47 ରନରେ ବିଜୟ ସହ ଏକ ଭଲ ଆରମ୍ଭ କରିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆ ଶନିବାର ଦିନ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ବାଂଲାଦେଶ ବିପକ୍ଷରେ ବିଜୟ ସହ ଭାରତ ସେମିଫାଇନାଲରେ ପ୍ରବେଶ କରିବା ପ୍ରାୟ ନିଶ୍ଚିତ ହେବ। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଦଳ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କିଛି ପରିବର୍ତ୍ତନ କରିପାରନ୍ତି। ଏହି ମ୍ୟାଚ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଖେଳୁଥିବାର ଦେଖିବାକୁ ମିଳିବ। ସୂଚନାଯୋଗ୍ୟ ଯେ ସଞ୍ଜୁ ସାମସନ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ 2024ରେ କେବଳ ବେଞ୍ଚରେ ବସିଥିବାର ନଜର ଆସିଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସଞ୍ଜୁ ସାମସନ ଆଇପିଏଲ୍ 2024ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଲିଗ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବା ବେଳେ ସାମସନ 15ଟି ମ୍ୟାଚ୍ରେ 153 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଥିଲେ, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସେ ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇପାରନ୍ତି। ପ୍ରଥମେ ଓପନିଂ କରିବା ପାଇଁ ଆସିବେ ଅଧିନାୟକ ରୋହିତ ଶର୍ମା, 2 ନମ୍ବରରେ ଆସିବେ ବିରାଟ କୋହଲି, ନମ୍ବର 3ରେ ଆସିବେ ରିଷଭ ପନ୍ତ। ମିଡିଲ୍ ଅର୍ଡର ପାଇଁ ରହିଛନ୍ତି ସୂର୍ଯ୍ୟକୁମାର, ସଞ୍ଜୁ ସାମସନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା। ସ୍ପିନର ବୋଲିଂ ପାଇଁ ରହିଛନ୍ତି ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ। ପେସ୍ ବୋଲିଂ ପାଇଁ ରହିଛନ୍ତି ଜସପ୍ରୀତ ବୁମରା ଏବଂ ଆର୍ଶଦୀପ ସିଂ।